ଉପକାରାଗାରରୁ ଫେରାର କଏଦୀକୁ କାବୁ କଲା ନର୍ଲା ପୋଲିସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା କଏଦୀ ନର୍ଲା ପୋଲିସ ଦ୍ୱାରା ଆଜି ଧରାପଡ଼ିଥିବା ଜଣାପଡ଼ିଛି। ଗତ ଫେବୃଆରୀ 11 ତାରିଖ ଦିନ ବିଚାରାଧୀନ କଏଦୀ ବିଶ୍ୱାମିତ୍ର ମାଝୀ ମଦନପୁର ରାମପୁର ଜେଲରୁ ଫେରାର ହୋଇଥିଲା। ଜେଲରୁ କଏଦୀ ଫେରାର ଘଟଣା ଚର୍ଚ୍ଚାରେ ଥିଲା। ଏ ଘଟଣାକୁ ନେଇ ନର୍ଲା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ଦିନ ଚିଆପଦର ଗ୍ରାମଠାରୁ ବିଶ୍ୱାମିତ୍ର ମାଝୀକୁ ଧରିବାରେ ସକ୍ଷମ ହୋଇଛି ନର୍ଲା ପୋଲିସ। ସୂଚନା ମତେ, ଗତ ଡିସେମ୍ବର ମାସରେ ନିଜ ପରିବାର ସଦସ୍ୟଙ୍କୁ ବାରମ୍ବାର ଆକ୍ରମଣ, ସ୍ତ୍ରୀକୁ ମାଡ଼ ମାରିବା, କଟୁରୀ ଧରି ହତ୍ୟା ଉଦ୍ୟମ କରିବା ମାମଲାରେ ନର୍ଲା ପୋଲିସ ବିଶ୍ୱାମିତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସ୍ପଷ୍ଟ ଦିବାଲୋକରେ ଜେଲରୁ ସମସ୍ତଙ୍କ ଆଖିରେ ଧୂଳି ଦେଇ କଏଦୀ ଫେରାର ହୋଇଯାଇଥିବା କଏଦୀ ବିଷୟରେ ଶ୍ରୀ ମେହେର ଏହାର ସୂଚନା ପାଇ ଗୋଟିଏ ରଣନୀତି ଅବଲମ୍ବନ କରି ସେଠାରେ ଶ୍ରୀ ମେହେର ସଫଳ ହୋଇଛନ୍ତି। ତେଣୁ ତାଙ୍କୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କଠାରୁ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।